ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ବିଦେଶୀ ବ୍ୟାଙ୍କରେ ଗଚ୍ଛିତ କଳା ଟଙ୍କାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ସୁପ୍ରିମକୋର୍ଟରେ 627 ଜମାକାରୀଙ୍କ ନାଁ ଦାଖଲ କଲେ କେନ୍ଦ୍ର ସରକାର। ଏପଟେ ଆରମ୍ଭ ହେଲା ରାଜନୀତି। କଳାଧନ ଫେରିବା ନେଇ ଆଶାବାଦୀ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତ। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଓଡ଼ିଶା ଓ ମାଇନିଂ ସେକ୍ଟର ବାବଦରେ ରଖିଲେ ମତ। ମୁଖ୍ୟ ସ୍ରୋତକୁ ଫେରିବାକୁ ଆଗ୍ରହୀ ଲାଲ ବିଦ୍ରୋହୀ ନାଚିକା ଲିଙ୍ଗା। ଆତ୍ମସମର୍ପଣ ପରେ ଗଣମାଧ୍ୟମ ଆଗରେ ନାଚିକାଙ୍କ ପୁରା ଟିମ୍କୁ ପେଶ କଲା ପୋଲିସ। ନିଖୋଜର 24 ଦିନ ପରେ ମିଳିଲା 6 ବର୍ଷର ଝିଅ। ଦଶହରାରେ ନନ୍ଦନକାନନ ବୁଲିବାକୁ ଆସି ନିଖୋଜ ହୋଇଥିଲା ପାୟଲ। ଅଟୋ ଚାଳକଙ୍କ ଘରୁ ଉଦ୍ଧାର କଲା ପୋଲିସ। ଜାତି ପ୍ରଥାର କଳା କାହାଣୀ। ବରଗଡ଼ ଜିଲ୍ଲାରେ ଅମାନବୀୟ ଘଟଣା। ଜାତିଗତ ବିବାଦରୁ ଶବ ବୋହିଲେନି ପରିଜନ। ଶ୍ମଶାନକୁ ମୋଟରସାଇକେଲରେ ଗଲା ବୃଦ୍ଧାଙ୍କ ମୃତଦେହ। ବିସ୍ତୃତ ଖବରକୁ ବିଦେଶୀ ବ୍ୟାଙ୍କରେ ଗଚ୍ଛିତ କଳା ଟଙ୍କାକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ବିଦେଶୀ ବ୍ୟାଙ୍କରେ ଟଙ୍କା ରଖିଥିବା 627 ଜଣ ଜମାକାରୀଙ୍କ ନାଁ କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଏସବୁ ନାଁ ରହିଛି ଜଉମୁଦ ଲଫାପା ଭିତରେ। ଏପଟେ କଳା ଟଙ୍କା ମାମଲାକୁ ନେଇ ଆରମ୍ଭ ହୋଇଗଲାଣି ଜୋରଦାର ରାଜନୀତି। ବିଦେଶୀ ବ୍ୟାଙ୍କରେ କାହାର ଟଙ୍କା ଅଛି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 627 ଜଣଙ୍କ ନାଁ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ତିନିଟି ଜଉ ମୁଦଦିଆ ଲଫାପାରେ ଏହି ତାଲିକା ଦାଖଲ କରାଯାଇଛି। ଗୋଟିକରେ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ନାଁ ଏବଂ ଅନ୍ୟ ଦୁଇଟିରେ ତଦନ୍ତ ଓ ଅନ୍ତର୍ଜାତୀୟ ଚୁକ୍ତିର ତଥ୍ୟ ରହିଛି। ସୁପ୍ରିମକୋର୍ଟ ଲଫାପାକୁ ଖୋଲି ନାହାନ୍ତି, ବରଂ କଳା ଟଙ୍କାର ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ବା ଏସ୍ଆଇଟି ପାଖରେ ଏହାକୁ ଜମା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
सारी लिस्ट जो एचएसबीसी की फ्रांस की सरकार के द्वारा मिली थी, वो लिस्ट जिसमें 627 या 28 नाम हैं, वो और उसका एक स्टेटस रिपोर्ट जो हर अकाउंट की की गई है आज तक एसआईटी के अंडर, वो भी एक स्टेटस रिपोर्ट सील्ड कवर में पेश करी गई।
ବିଦେଶରେ ଗଚ୍ଛିତ କଳା ଟଙ୍କାକୁ ନେଇ କିଛି ବର୍ଷ ଧରି ଜୋର ଧରିଥିଲା ରାଜନୀତି। ଏମିତିକି ଏହି ଟଙ୍କାକୁ ଦେଶକୁ ଫେରେଇ ଆଣିବାକୁ ଗତ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। କ୍ଷମତାକୁ ଆସିବାର ପ୍ରଥମ ଦିନ ମୋଦି ସରକାର ଏଥିପାଇଁ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରିଥିଲେ। ନିକଟରେ ସରକାର 7 ଜଣ ଜମାକାରୀଙ୍କ ନାଁ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। କିନ୍ତୁ ସମସ୍ତଙ୍କ ନାଁ ଦାଖଲ ପାଇଁ କୋର୍ଟ କହିବା ପରେ ଆଜି ଏହି 627 ଜଣିଆ ତାଲିକା ଦାଖଲ କରାଯାଇଛି। ତେବେ ବିରୋଧୀ ଦାବି କରିଛନ୍ତି ସର୍ବସାଧାରଣରେ ନାଁ ପ୍ରକାଶ କରାଯାଉ।
Please come true or please hold true to your commitment to make the names public. The BJP government should bring the money back as they had promised to do in 100 days, and they should distribute it among the people.
दूध का दूध, पानी पानी, पानी का पानी होगा। जो भी काला धन कुबेर हैं, उनका कानूनी शिकंजा उन पर कसना शुरू हो गया है और निश्चित तौर से इसमें सरकार के पास न कुछ छिपाने के लिए है और न सरकार के पास कुछ बचाने के लिए है किसी को।
ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ବା ଏସ୍ଆଇଟି ଏହି ତାଲିକା ଦେଖିବା ପରେ ଏଥିରୁ କେଉଁମାନଙ୍କର କଳା ଟଙ୍କା ବା ବେଆଇନ ଅର୍ଜିତ ଧନ ରହିଛି ତାର ତଦନ୍ତ କରିବ। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 3 ତାରିଖରେ ହେବ। Bureau report, OTV. କଳାଧନ ଭାରତକୁ ଫେରେଇ ଆଣିବା ନେଇ ମୁଁ ବେଶ୍ ଆଶାବାଦୀ ଅଛି, ନଚେତ୍ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ବା ଏସ୍ଆଇଟିରେ ସାମିଲ ହୋଇନଥାନ୍ତି। ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହା କହିଛନ୍ତି କଳାଧନ ବାବଦରେ ଗଠିତ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଏହାଛଡ଼ା ସେ ଓଡ଼ିଶାରେ କରିଥିବା ତଦନ୍ତ ଓ ମାଇନିଂ ସେକ୍ଟର ସହ କଳାଧନର ଲିଙ୍କ ନେଇ ମତ ରଖିଛନ୍ତି। ପଶାୟତଙ୍କୁ ଭେଟିଥିଲେ ଆମ ନୂଆଦିଲ୍ଲୀ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଯେଉଁ ଲିଷ୍ଟ ଆମ ପାଖରେ ଦିଆହେଇଛି କିମ୍ବା ସୁପ୍ରିମକୋର୍ଟ ଯେଉଁଟାକୁ କହିଛନ୍ତି ଆମକୁ ଦେବାକୁ, ତାରି ବେସିସ୍ରେ ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଆମେ କୋଅର୍ଡିନେଟ୍ କରୁଛୁ। ଆମେ ତାକୁ ଶୀଘ୍ର ଚେଷ୍ଟା କରୁଛୁ କେମିତି ଯେତେ ଶୀଘ୍ର ୟାର ଫଳପ୍ରଦ ହେବ ତାର ଇନଭେଷ୍ଟିଗେସନଟା। ଦିଲ୍ଲୀରେ ହଉ କି ଓଡ଼ିଶାରେ ଯାଇକରି ଯେଉଁ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ଆମେ ଚେଷ୍ଟା କରୁଛୁ ଯେ ଏମିତି କୋଅର୍ଡିନେଟ୍ କରିକିରି ସମସ୍ତଙ୍କ ଭିତରେ ଜଣାପଡ଼ିବ ଯେ କେଉଁଠି ରାଜସ୍ୱ କ୍ଷତି ହେଇଛି, ସେଥିରେ କଳା ଧନ ବି ଜେନେରେଟ୍ ହେବାର ଚାନ୍ସ ଅଛି। ଜଣେ ଇଲିଗାଲ ମାଇନିଂ କରିକିରି ସେ ଯେଉଁ ପ୍ରସିଡ୍ସ ପାଇଛି ଇଲିଗାଲ ମାଇନିଂଟା, ସେ ତ ଖାଲି ଇଲିଗାଲ ମାଇନିଂ କରିକିରି ଚୋରି କରିବାକୁ ଚେଷ୍ଟା କରୁନଥିଲା, ସେ ତାକୁ ବିକ୍ରି କରିଥିବ କାହାକୁ କି ବିଦେଶକୁ ପଠେଇଥିବ, ଯେଉଁ କରିଥିବ ତା ଦ୍ୱାରା ଯେଉଁ ଟ୍ୟାକ୍ସ ଦେବା କଥା, ଡ୍ୟୁ ଟ୍ୟାକ୍ସ, ଯେତିକି ଟ୍ୟାକ୍ସ ଦେବା କଥା ସେଇଟା ଧାର୍ଯ୍ୟ କରାଯିବା କଥା। ସେଇଟା ଯଦି ସେ ଚୋରା କାରବାର କରିଛି ତାହେଲେ ସେଇଟା ବି ମଧ୍ୟ ଜଣାପଡ଼ିବା ଦରକାର ଏବଂ ସେଇଟା ଜଣାପଡ଼ିବ ଯଦି ସବୁ ଅଧିକାରୀମାନେ ତାକୁ କୋଅର୍ଡିନେଟଲି ଚେଷ୍ଟା କରିବେ। ଯେତିକି ରେଜଲ୍ଟ ହେବା କଥା ସେଇଟା ସେତିକି ଫଳପ୍ରଦ ହେଇନି ବୋଲିକିରି ମାନେ ଅଧିକାରୀମାନଙ୍କର ମତ। ସେମାନେ ଗୋଟେ ଗ୍ରିଭାନ୍ସ କରୁଛନ୍ତି ଯେ ଆମେ ଅନ୍ୟ ବିଭାଗରୁ ଯେତିକି ସାହାଯ୍ୟ ପାଇବା କଥା ଆମେ ସେଇଟା ପାଇନୁ। ଆଶାବାଦୀ ମୁଁ ଯଦି ନ ହେଇଥାନ୍ତି, ମୁଁ ମୂଳରୁ ଏସ୍ଆଇଟିରେ ରହିବାକୁ ବି ରାଜି ହେଇନଥାନ୍ତି। ଟିକସ ଚୋରି କରିକିରି ଯେ ଧନୀ ହେଇଯିବ ଆଉ ଆମ ଦେଶର ଲୋକ ଗରିବ ହେବେ, ମୁଁ ସେଇଟା କେବେ ସହିପାରିବି ନାହିଁ। ତେଣୁ ମୁଁ ଯଦି ଭାବି ଆଶାବାଦୀ ନ ହେଇଥାନ୍ତି ତାହେଲେ ତ ମୁଁ ତ ମୂଳରୁ ପ୍ରଥମ ଦିନରୁ ମନା କରିଦେଇଥାନ୍ତି ହାତ ଯୋଡ଼ିକିରି, ଆଜ୍ଞା ମୋତେ ଏଥିରେ ପୁରାନ୍ତୁ ନାହିଁ।
ପରବର୍ତ୍ତୀ ଖବରକୁ। ଦୀର୍ଘ 8 ବର୍ଷ ଧରି ଆଦିବାସୀଙ୍କୁ ଅଧିକାର ଦେବା ନାଁରେ ବିଦ୍ରୋହୀ ପାଲଟିଥିବା ନାଚିକା ଲିଙ୍ଗା ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଗତକାଲି ସେ ଆତ୍ମସମର୍ପଣ କରିବା ପରେ ଏହି ମର୍ମରେ ସୂଚନା ଦେଇଥିବା ପୋଲିସ କହିଛି। ଆଜି ସନ୍ଧ୍ୟାରେ ତାଙ୍କୁ ଲକ୍ଷ୍ମୀପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି।
ଚାରି ସହଯୋଗୀଙ୍କ ସହ ନାଚିକା ଲିଙ୍ଗା। ଆତ୍ମସମର୍ପଣ ପରେ ନାଚିକା ଏବଂ ତାଙ୍କ ସହଯୋଗୀଙ୍କୁ ଗଣମାଧ୍ୟମ ଆଗକୁ ଆଣିଛି କୋରାପୁଟ ପୋଲିସ। 2006ରେ ନାଚିକା ଚାଷୀ ମୂଲିଆ ଆଦିବାସୀ ସଂଘ ଗଠନ କରିବା ପରେ ମାଓବାଦୀଙ୍କ କୋରାପୁଟ ଶ୍ରୀକାକୁଲମ ଡିଭିଜନ ଏହାକୁ ତାର ଛାମୁଆ ସଂଗଠନ ଘୋଷଣା କରିଥିଲା। 2009ରେ ନାରାୟଣପାଟଣା ଥାନା ଆକ୍ରମଣ ଘଟଣା ପରେ ନାଚିକା ତାଙ୍କ ସହଯୋଗୀଙ୍କ ସହ ଆତ୍ମଗୋପନ କଲେ। ହେଲେ ବନ୍ଧୁଗାଁ ଏବଂ ନାରାୟଣପାଟଣା ଅଞ୍ଚଳରେ ସେ ସକ୍ରିୟ ଥିଲେ। ନାଚିକାଙ୍କ ନାଁରେ ରହିଛି ମୋଟ 43ଟି କେସ୍। ସେଥିରୁ 33ଟିରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ନାଚିକାଙ୍କ ସହ ଆତ୍ମସମର୍ପଣ କରିଥିବା ଅନ୍ୟମାନେ ହେଲେ ସେକ୍ରୁ ସିରିକା, ଅଂଶୁ ୱାଡ଼େକା, କାଣ୍ଡ୍ରୁ ହୁଲୁକା ଏବଂ ବିର୍ସୁ ୱାଡ଼େକା। ଏମାନଙ୍କ ନାଁରେ ମଧ୍ୟ ରହିଛି 20ଟି କେସ୍। ଏସବୁ ଜାମିନ ବିହୀନ ଗିରଫ ପରୱାନା।
ଯେହେତୁ ତା ବିରୁଦ୍ଧରେ ଅନେକ ନନ୍ ବେଲେବଲ ୱାରେଣ୍ଟସ୍ ଅଛି, ସେ ନିଜେ ଇଚ୍ଛା ପ୍ରକାଶ କରିଥିଲା, ତାକୁ କୋର୍ଟରେ ପ୍ରଡକ୍ସନ କରାଯାଉ ଆଉ ତାର କେସେସରେ ତାକୁ ଆଇନଗତ ସାହାଯ୍ୟ ଯୋଗାଇ ଦିଆଯାଉ।
ଗୋଟେ ଡିସାଇଡ୍ କରିଥିଲି ଯେ ଆଗାମୀ ଦିନରେ ଆମେ ମୁଖ୍ୟ ସ୍ରୋତ ଫେରିକିରି ଲୋକଙ୍କର ଉନ୍ନତି କାମ କରିବୁ ଆଉ କୋର୍ଟରେ ଯାହା ଅଛି ମାନେ କୋର୍ଟ ଲଢ଼ିବୁ ଆଇନଗତ ଭାବରେ ନ୍ୟାୟ ପାଇଁ। ଆଉ ଥରେ ଫେରିକି ଜେଲରେ ଫେରିକି ନ୍ୟାୟ ପାଇଁ ମୁଁ ଲୋକଙ୍କର ସେବାରେ ମୋର ଜୀବନ ସାରା ସେବା କରିବି ବୋଲିକରି ମୋର ଆଶା ଥିଲା।
ନାଚିକାଙ୍କ ଆତ୍ମସମର୍ପଣ ସହ ରାଜ୍ୟରେ ଗଢ଼ି ଉଠିଥିବା ବାମପନ୍ଥୀ ଉଗ୍ରବାଦର ଆଉ ଏକ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବରୁ ଓଡ଼ିଶା ମାଓବାଦୀ ପାର୍ଟିର ମୁଖ୍ୟ ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ, ଆଉ ଏବେ ନାଚିକା। ସବ୍ୟସାଚୀ ଓ ନାଚିକା କିଛି ମାସ ଭିତରେ ବାମପନ୍ଥୀ ଉଗ୍ରବାଦର ଦୁଇଟି ବଡ଼ ମୁଣ୍ଡକୁ ଧରିବା ପୋଲିସ ମନୋବଳକୁ ଦୃଢ଼ କରିଛି।
ଇଏ ତ ପୋଲିସ ନିଶ୍ଚିତ ମନୋବଳକୁ ବଢ଼େଇବ ଏବଂ ପୋଲିସ ଏଇ ଯେଉଁ ସବୁ ସଫଳ ହେଉଛି, ଏଇଟା ସଫଳ ତାଙ୍କୁ ସଦାବେଳେ ଜାଗ୍ରତ ରଖିବା ଦରକାର। ସେମାନେ ଆଉ ଭାବିବେନି ଯେ ଆମେ ସଫଳ ହେଇଯାଉଛୁ, ଚୁପଚାପ ବସିଯିବେ। ସେମାନେ ସଦାବେଳେ ଜାଗ୍ରତ ରହି ଏ ସଫଳତାର ଅଭିଯାନର ଟେମ୍ପୋଟାକୁ ମେଣ୍ଟେନ୍ କରିବା ଦରକାର।
କୋରାପୁଟରୁ ନୀରଜ ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଜାନୁଆରୀ 18 ଓ 25 ତାରିଖରେ ରାଜ୍ୟର 9733ଟି ପ୍ରାଥମିକ ସମବାୟ ସମିତି ପାଇଁ ନିର୍ବାଚନ କରାଯାଇ ସେହି ଦିନ ହିଁ ଫଳ ଘୋଷଣା ହେବ। ପ୍ରଥମ ଥର ପାଇଁ ସମବାୟ ନିର୍ବାଚନ କମିଶନଙ୍କ ମାଧ୍ୟମରେ ନିର୍ବାଚନ ହେଉଛି। ନିର୍ବାଚନ ପାଇଁ ଭିଏଲ୍ଡବ୍ଲ୍ୟୁ ଏବଂ ଭିଏଡବ୍ଲ୍ୟୁଙ୍କୁ ଇଲେକ୍ସନ ଅଫିସର ଓ ପ୍ରିଜାଇଡିଂ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ଭୋଟ ଦେବେ ସମବାୟ ସମିତିଗୁଡ଼ିକରେ ଥିବା 51 ଲକ୍ଷ ସଭ୍ୟ। ପ୍ରତି ପ୍ରାଥମିକ ସମବାୟ ସମିତି ପାଇଁ 15 ଜଣ ଲେଖାଏଁ ସଭ୍ୟ ନିର୍ବାଚିତ ହେବେ। ସେହି 15 ଜଣଙ୍କ ଭିତରୁ ସଭାପତି ଓ ଉପସଭାପତି ନିର୍ବାଚିତ ହେବେ। ତାପରେ 152ଟି କେନ୍ଦ୍ରୀୟ ସମବାୟ ସୋସାଇଟି ପାଇଁ ନିର୍ବାଚନ ହେବ। ପ୍ରାଥମିକ ସମବାୟ ସମିତିର ସଭ୍ୟମାନେ ପ୍ରତି କେନ୍ଦ୍ରୀୟ ସମବାୟ ସମିତି ପାଇଁ 21 ଜଣ ଲେଖାଏଁ ସଭ୍ୟଙ୍କୁ ନିର୍ବାଚିତ କରିବେ। ସେମାନଙ୍କ ମଧ୍ୟରୁ ସଭାପତି, ଉପସଭାପତି ନିର୍ବାଚିତ ହେବେ। ତାପରେ ରାଜ୍ୟ ସ୍ତରରେ ଥିବା 21ଟି ଆପେକ୍ସ ସୋସାଇଟି ପାଇଁ ନିର୍ବାଚନ ହେବ। ପ୍ରତି କେନ୍ଦ୍ରୀୟ ସମବାୟ ସମିତି ପାଇଁ 21 ଜଣ ସଭ୍ୟ ଏପେକ୍ସ ସୋସାଇଟି ପାଇଁ ଭୋଟ ଦେବେ। ତାପରେ ସେମାନଙ୍କ ମଧ୍ୟରୁ ସଭାପତି ଓ ଉପସଭାପତି ନିର୍ବାଚିତ ହେବେ।
ଆମ ରାଜ୍ୟରେ ସମବାୟ ସମିତି ଗୁଡ଼ାକ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ଦୁଇଟି ତାରିଖ ଜାନୁଆରୀ 18 ଏବଂ ଜାନୁଆରୀ 25 2015କୁ ଠିକ୍ କରିକି ବିଜ୍ଞପ୍ତି ପ୍ରକାଶ ଆମର ପାଇଯାଇଛି ଏବଂ ଏଥିରେ ପ୍ରତ୍ୟେକ ଜିଲ୍ଲାରେ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆମର ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ଦାୟର ଭିଜିଲାନ୍ସ ମାମଲା ତାଙ୍କ ଭବିଷ୍ୟତ ନିଯୁକ୍ତିରେ ବାଧକ ହେବ ନାହିଁ। ଅନ୍ୟାଦେଶ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବନି ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। ତାଙ୍କ ବିରୋଧରେ ଦାୟର ଭିଜିଲାନ୍ସ ମାମଲା ରଦ୍ଦ ପାଇଁ ପ୍ରକାଶଙ୍କ ଆବେଦନର ଶୁଣାଣି କରି ଆଜି ହାଇକୋର୍ଟ ଏହା କହିଛନ୍ତି। ଏହି ମାମଲାରେ କେସ୍ ଡାଏରୀ ଦାଖଲ ପାଇଁ ସରକାର ସମୟ ନେଇଛନ୍ତି। କେସ୍ ଡାଏରୀ ଓ ଅଡିଟ୍ ରିପୋର୍ଟ ଦାଖଲ ପାଇଁ ଭିଜିଲାନ୍ସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 19ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରକାଶ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ଅନିୟମିତତା ହୋଇଥିବା ଦର୍ଶାଇ ଭିଜିଲାନ୍ସ ପକ୍ଷରୁ ତାଙ୍କ ବିରୋଧରେ ମାମଲା ଦାୟର କରାଯାଇଥିଲା। ପ୍ରକାଶ ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନ୍ତର୍ଗତ ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି। ରାଜ୍ୟରେ ବସ୍ ଭଡ଼ା କମିଲା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 1 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ହ୍ରାସ କରାଯାଇଛି। ଏନେଇ ଆଜି ପରିବହନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ପୂର୍ବରୁ ସାଧାରଣ ବସ୍ରେ କିଲୋମିଟର ପିଛା ଭଡ଼ା ଥିଲା 64 ପଇସା, ଏବେ ଏହା 63 ପଇସାକୁ କମିଛି। ସେହିପରି ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ଭଡ଼ା ଥିଲା 67 ପଇସା, ଏହା ହୋଇଛି 66 ପଇସା। ସେପରି ଡିଲକ୍ସରେ ପୂର୍ବରୁ ଥିଲା 89 ପଇସା, ଏହା 87 ପଇସାକୁ ଖସିଛି। ଆଉ ଏସି ଡିଲକ୍ସ ଭଡ଼ା 1 ଟଙ୍କା 8 ପଇସାରୁ 1 ଟଙ୍କା 6 ପଇସାକୁ ଖସି ଆସିଛି। ନିକଟରେ ଡିଜେଲ ଦର ଲିଟର ପିଛା 3 ଟଙ୍କା 63 ପଇସା ହ୍ରାସ ପାଇବା ପରେ ବସ୍ ଭଡ଼ା କମାଇବାକୁ ବୈଷୟିକ କମିଟିର ବୈଠକ ବସିଥିଲା। ଏଥିରେ ଭଡ଼ା କମାଇବାକୁ ସହମତି ପ୍ରକାଶ ପାଇଥିଲା।
ଯେହେତୁ ତେଲ ଦର କମିଥିଲା, ସେ ଦୃଷ୍ଟିରୁ ବସ୍ ଭଡ଼ା ମଧ୍ୟ କମାଯାଇଛି। ଟେକ୍ନିକାଲ କମିଟି ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟକୁ ବେସ୍ କରିକିରି ବର୍ତ୍ତମାନ ସରକାର ଏଇ ଦର ଲାଗୁ କରିଛନ୍ତି। ଏଭଳିଆ ଅର୍ଡ଼ିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା ପର କିଲୋମିଟର 1 ପଇସା କମିଛି ଏବଂ ଡିଲକ୍ସ ଏବଂ ଡିଲକ୍ସ ଏସି ପର କିଲୋମିଟର 2 ପଇସା କମିଛି।
କିନ୍ତୁ ଆମର ମୁଖ୍ୟ ଦାବି ଥିଲା ଯେ ଅଟୋମେଟିକ୍ ମେକାନିଜିମ୍ ଯେଉଁଟା କରାଯିବା ପାଇଁ, ସେଇଟା ଏପର୍ଯ୍ୟନ୍ତ ସୁଦ୍ଧା ସରକାର କିଛି ଘୋଷଣା କରିନାହାନ୍ତି। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଏଥର ସିରିୟସଲି ଏ କଥାକୁ ନେଇଛି ଏବଂ ଖୁବ୍ ଶୀଘ୍ର ଏଇଟା କାର୍ଯ୍ୟକାରୀ ହେବ ବୋଲି ଆଜି ଆମକୁ ପ୍ରତିଶ୍ରୁତି ମିଳିଛି।
ନିଖୋଜ ହେବାର 24 ଦିନ ପରେ ମିଳିଲା 6 ବର୍ଷର ଝିଅ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଆଜି କମିଶନରେଟ୍ ପୋଲିସକୁ ସଫଳତା ମିଳିଛି। ତେବେ କିଏ ଏ ଝିଅ, ତାକୁ କିଏ କାହିଁକି ନେଇଥିଲା ଏବଂ କେମିତି ଉଦ୍ଧାର ପାଇଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁଁ କହିଥିଲି କି ଆମ ଘରୁ ଛାଡ଼ିଦିଅ।
ସେ ଛାଡୁନଥିଲେ?
ନା, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଆଉ ତାଙ୍କର ଗୋଟେ ଝିଅଟି ଆଉ ତାଙ୍କେ।
ଭଲରେ ରଖିଥିଲେ?
ନାଇଁ, ତାଙ୍କ ସ୍ତ୍ରୀ ମତେ ବାଡ଼ଉଥିଲେ।
କାଖରୁ କାଖ ହେଲା, ଘରକୁ ଘର ବୁଲିଲା, ଗେଲ କଲେ, ଗାଳି ଦେଲେ, ମାଡ଼ ବି ମାରିଲେ। ଶେଷରେ ମା କୋଳକୁ ଫେରିଛି କୁନି ଝିଅ ପାୟଲ। ବ୍ରହ୍ମପୁରର ଏ 6 ବର୍ଷୀୟ ଝିଅଟି ଜୀବନରେ ଘଟିଛି ଏକ ରୋଚକ ଘଟଣା। ଦଶହରା ଛୁଟିରେ ସେ ଆସିଥିଲା ନନ୍ଦନକାନନ ବୁଲିବାକୁ, ହେଲେ ଚିଡ଼ିଆଖାନାର ଭିଡ଼ରେ ହଜି ଯାଇଥିଲା। ଝିଅକୁ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଏତଲା ଦେଇଥିଲେ ବାପ ମା। ୟା ଭିତରେ ବିତି ଯାଇଥିଲା 24 ଦିନ। ଶେଷରେ ପୋଲିସ ଜଣେ ଅଟୋ ଚାଳକଙ୍କ ଘରୁ ପାୟଲକୁ ଉଦ୍ଧାର କରିଛି।
5ଟା ଅଧେ ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ଯେତେବେଳେ ନ ପାଇଲୁ, ଗେଟ୍ରେ ଜଣେଇଲେ, ନାଇଁ ଥାନାରେ ଯାଇ ଏଫଆଇଆର୍ କରିଲୁ, ଥାନାରେ ଜଣେଇଲୁ।
ଏବେ ଶୁଣନ୍ତୁ ପାୟଲର 24 ଦିନର ନିଖୋଜ କାହାଣୀ। ଅକ୍ଟୋବର 4 ତାରିଖରେ ନନ୍ଦନକାନନ ଗେଟ୍ ପାଖରେ ଏକୁଟିଆ ଛିଡ଼ା ହୋଇ କାନ୍ଦୁଥିଲା ପାୟଲ। ଜଣେ ଅଟୋ ଚାଳକ ଏହା ଦେଖି ତାକୁ ନେଇଯାଇଥିଲେ ନିଜ ଘରକୁ। କିନ୍ତୁ ଦୁଇଟି ପିଲାର ବାପା ସମ୍ପୃକ୍ତ ଅଟୋ ଚାଳକଙ୍କ ପାଇଁ ପାୟଲକୁ ପାଳିବା କଷ୍ଟକର ଥିଲା। ତେଣୁ ସେ ଆଉ ଜଣେ ଅଟୋ ଚାଳକଙ୍କୁ ପାୟଲକୁ ଦେଇ ଦେଇଥିଲେ। ସେହି ଅଟୋ ଚାଳକ ହିଁ ପାୟଲକୁ ଘରକୁ ନେଇ ପୁରା ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ।
ଯେଉଁ ଲୋକ ତାଙ୍କୁ କବିରାଜ ନେଇଯାଇଥିଲେ, ତାଙ୍କର ଯଦି କିଛି କ୍ରିମିନାଲ ଇଣ୍ଟେନସନ୍ ଥିଲା କି, ସେ କଥାଟା ଖାଲି ଆମର ବର୍ତ୍ତମାନ ଦେଖିବାର ଅଛି। ଏବେ ପର୍ଯ୍ୟନ୍ତ ଯାହା ଦେଖାଯାଉଛି, ଯେଉଁ ପରିସ୍ଥିତିରେ ସେ ନେଇଛନ୍ତି ଆଉ ଯେଉଁ ପ୍ରିଲିମିନାରୀ ପଚରା ପଚାରି ବେଶୀ କରିଛି, ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ରିମିନାଲ ଇଣ୍ଟେଣ୍ଟ ବାହାରିନି।
ପାୟଲର ନିଖୋଜକୁ ନେଇ ଏବେ ଉଠିଛି କିଛି ପ୍ରଶ୍ନ। ତାକୁ ଅପହରଣ କରାଯାଇଥିଲା ନା ସାହାଯ୍ୟ କରାଯାଇଥିଲା? ଏବେ ଏ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଏକବିଂଶ ଶତାବ୍ଦୀରେ ବି ଆମ ସମାଜ ରହିଛି ଘୃଣ୍ୟ ଜାତି ପ୍ରଥା କବଳରେ। ବରଗଡ଼ ଜିଲ୍ଲାରେ ଘଟିଥିବା ଏକ ଅମାନବୀୟ ଘଟଣା ଏହାର ସଦ୍ୟ ପ୍ରମାଣ। ଜାତିଗତ ବିବାଦକୁ ନେଇ ଜଣେ ବୃଦ୍ଧାଙ୍କ ମୃତଦେହକୁ କେହି କାନ୍ଧରେ ନେଇନଥିଲେ। ଫଳରେ ଏକ ମୋଟରସାଇକେଲ ସାହାଯ୍ୟରେ ଶବଟି ବୁହା ହୋଇଥିଲା ଶ୍ମଶାନକୁ। ଆସନ୍ତୁ ଦେଖିବା କେମିତି ଥିଲା ପୁରା ଘଟଣା।
ଶୁଭିନଥିଲା ରାମ ନାମ ସତ୍ୟ ହେର ସ୍ୱର। ଶୋଭାଯାତ୍ରା ତ ଦୂରର କଥା, କୋକେଇ ବାନ୍ଧିବାକୁ ବି ଲୋକ ନଥିଲେ, କାରଣ ଚାରିକାନ୍ଧ ଦେବାକୁ କେହି ରାଜି ନଥିଲେ। ତେଣୁ ମୋଟର ସାଇକେଲରେ ଶ୍ମଶାନକୁ ବୁହା ହେଲା ବୃଦ୍ଧା ବିଷ୍ଣୁପ୍ରିୟାଙ୍କ ମର ଶରୀର। ଏମିତି ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଅତାବିରା ନିକଟ ଖରମୁଣ୍ଡା ଗାଁରେ। ଜାତିଗତ ବାସନ୍ଦକୁ ନେଇ ଶବ ସଂସ୍କାରରେ କେହି ସହଯୋଗ ନ କରିବାରୁ ଦେବଦୂତଙ୍କ ଭଳି ପୁରା ସଂସ୍କାର ବ୍ୟବସ୍ଥା କରିଥିଲେ ଇନ୍ଦ୍ରଜିତ ଦୋରା।
ହେନ୍ତା ମାନେ କେନ୍ ମାନେ ଅଛୁଆଁ ମାନେ ଯେନ୍ ଜାତି ହେଲେ ବୋଲେ ମୋତେ ହେନ୍ତା କିଛି ନାଇଁ ଲାଗେ। ଅଛୁଆଁ ଜାତି ହଇଥାଉ, ଜାଣ ବି ହେଇଥାଉ, ମୋର ତାରା ମାନେ ମଣିଷର ଗୋଟେ କର୍ତ୍ତବ୍ୟ ବୋଲି ମୁଇଁ ନିଜେ ଭାବିକରି ମୁଇଁ କର୍ସି।
ତେବେ ଏପରି ଅମାନବୀୟ ଘଟଣା ପଛର କାରଣ କଣ, ଏକଥା ଜାଣିବାକୁ ଗାଁରେ ପହଞ୍ଚିଥିଲା ଓଟିଭି ଟିମ୍। ଜଣାପଡ଼ିଲା 12 ବର୍ଷ ତଳେ ବିଷ୍ଣୁପ୍ରିୟା ଘର ଛାଡ଼ି ଚାଲି ଆସିଥିଲେ ଏକ ବୃଦ୍ଧାଶ୍ରମକୁ। ସେଠାରେ ସାକ୍ଷାତ ହୋଇଥିଲା ବିପତ୍ନୀକ ବୁଦ୍ଧୁ ନାୟକଙ୍କ ସହ। କିଛି ଦିନର ଚିହ୍ନା ପରିଚୟ ପରେ ଦୁହେଁ ଏକାଠି ରହିଲେ। ହେଲେ ଭିନ୍ନ ଜାତିର ପୁରୁଷଙ୍କୁ ଆପଣେଇଥିବାରୁ ବିଷ୍ଣୁପ୍ରିୟାଙ୍କୁ ଆତ୍ମୀୟ ସ୍ୱଜନ ବାସନ୍ଦ କଲେ। ଏପରିକି ମୃତ୍ୟୁ ପରେ ବି ମୁହଁ ଚାହିଁନଥିଲେ।
ସେ ମୋର୍ ବଡ଼ସଲା ନିକେ ଯାଇଥିଲି, ସେ ର ବୁଝା ବିଚରା କଲେ ଯେ ପିଲାମାନଙ୍କୁ ଡକାଡୁକି କର ବୋଇଲେ। ସବୁଆଡ଼େ ଡକାଡୁକି କଲୁ, ସିଆଡ଼ୁ କେହି ନାଇଁ ଆଇଲେ। ତମେ ବୋହି କରି ନେବ ବୋଇଲେ ତମକୁ ଲାଗ୍ବା, ଆର୍ ବୋହି କରି ନାଇଁ ନେଲେ ନାଇଁ ଲାଗେ ବୋଇଲେ, କେହି ନେବାର୍।
କୁହାଯାଏ ମଣିଷର ମୃତ୍ୟୁରେ ତାକୁ ନେଇଥିବା ସବୁ ବିବାଦର ମୃତ୍ୟୁ ହୋଇଥାଏ, କିନ୍ତୁ ଏଠି ମୃତ୍ୟୁ ବି ଘୃଣ୍ୟ ଜାତିପ୍ରଥା ପାଖରେ ହାରିଗଲା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଅନ୍ୟ ଖବରକୁ, ଓଡ଼ିଶାର ଖେଳାଳିଙ୍କ ପାଇଁ ଖୁସି ଖବର। ଏଣିକି ଅନ୍ତର୍ଜାତୀୟ ପଦକ ଜିତିଲେ ମିଳିବ ଅଧିକ ପ୍ରୋତ୍ସାହନ ରାଶି। କେନ୍ଦ୍ର ଦେଉଥିବା ପ୍ରୋତ୍ସାହନ ଟଙ୍କାର 2 ଗୁଣା ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ କେନ୍ଦ୍ର 50 ଲକ୍ଷ ଟଙ୍କା ଦେଉଥିବା ବେଳେ ରାଜ୍ୟ 1 କୋଟି ଟଙ୍କା, ରୌପ୍ୟ ବିଜୟଙ୍କୁ କେନ୍ଦ୍ର 30 ଲକ୍ଷ ଟଙ୍କା ଦେଉଥିବା ବେଳେ ରାଜ୍ୟ 60 ଲକ୍ଷ ଟଙ୍କା ଏବଂ ବ୍ରୋଞ୍ଜ ପଦକ ବିଜେତାଙ୍କୁ କେନ୍ଦ୍ର 20 ଲକ୍ଷ ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 40 ଲକ୍ଷ ଟଙ୍କା ଦେବେ। ପିଛିଲା ଭାବେ ନିକଟରେ ଶେଷ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାଠାରୁ ଏହା କାର୍ଯ୍ୟକାରୀ ହେବ। ସିସୋର ସିଏମ୍ଡି ପ୍ରଶାନ୍ତ ଦାସଙ୍କୁ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ସେପଟେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହ ତାଙ୍କ ଲିଙ୍କ ନେଇ ଆଜି ମୁହଁ ଖୋଲିଛନ୍ତି ପ୍ରଶାନ୍ତ। ବିଭିନ୍ନ ସମୟରେ ପ୍ୟାରୀଙ୍କୁ ସାକ୍ଷାତ ଓ କ୍ୟାଜୁଆଲି ମିଟ୍ କରିଥିବା ପ୍ରଶାନ୍ତ କହିଛନ୍ତି। ଏସ୍ଟିଭିର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ ତାଙ୍କୁ ଭେଟି କଥା ହୋଇଥିଲେ। ତେବେ ତାଙ୍କର କୌଣସି ପଲିଟିକାଲ ଲିଙ୍କ ନାହିଁ ବୋଲି ଦୋହରାଇଛନ୍ତି ପ୍ରଶାନ୍ତ। ଅନ୍ୟପଟେ ଇଡି ପ୍ରଶାନ୍ତଙ୍କଠାରୁ 700 କୋଟି ଟଙ୍କାର ବିନିଯୋଗ ବାବଦରେ ପଚରାଉଚରା କରିବା ନେଇ ଟାର୍ଗେଟ ରଖିଛି। କେତେ ଟଙ୍କା ଓ କେଉଁ ସ୍କିମ୍ ମାଧ୍ୟମରେ ଜମାକାରୀଙ୍କଠାରୁ ସଂଗୃହୀତ ହୋଇଥିଲା ଓ ସିସୋରର ପଲିଟିକାଲ ଲିଙ୍କ ବାବଦରେ ଖୋଳତାଡ଼ କରିବ ଇଡି। ନଭେମ୍ବର 10ରେ ପ୍ରଶାନ୍ତଙ୍କ ରିମାଣ୍ଡ ଅବଧି ସରିବ।
ଟିଭି ଇନାଗ୍ରେସନ ବେଳକୁ ଡାକିବା ପାଇଁ ଯାଇଥିଲି। ଟିଭି ଇନାଗ୍ରେସନ ପାଇଁ ଡାକିବା ପାଇଁ ଯାଇଥିଲି। କିଛି ନାହିଁ। ପଲିଟିକାଲ ଆଙ୍ଗେଲ କଥା କୁହାଯାଉଛି। ମିଛ କଥା, ଠକେଇ କିଛି ହେଇନି।
ଭୁବନେଶ୍ୱର ଖଣ୍ଡଗିରି ଟ୍ରିପଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷରର 2 ଦିନିଆ ପୋଲିସ ରିମାଣ୍ଡ ଆଜି ଶେଷ ହୋଇଛି। ଏହି ସମୟରେ ତାଙ୍କୁ କମିଶନରେଟ୍ ପୋଲିସ ପଚରାଉଚରା କରି ଅନେକ ତଥ୍ୟ ହାସଲ କରିଛି। ଡାକ୍ତର ଅତୁଲ୍ୟ ମେହେର, ତାଙ୍କ କେୟାରଟେକର ଓ ତାଙ୍କ ପୁଅଙ୍କୁ ଅଭିଯୁକ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ସ୍ନେହ ସ୍ୱାକ୍ଷର ପୁରା ଯୋଜନା କରି ଡାକ୍ତରଙ୍କୁ ହତ୍ୟା କରିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୂଚନା ଦେଇଛନ୍ତି। ହତ୍ୟାର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ଏବେ ବି ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି।
କାହା ପାଖରୁ ଫ୍ଲାୱାର ବୁକେ ନେଲା ଅଥବା ଯୋଉ ରସି କୋଉ ଜାଗାରୁ କିଣିଥିଲା, କେବେ କିଣିଥିଲା, ସୋ ଯୋଉ ପ୍ରକାରର ପ୍ରିପାରେସନ୍ ସେ କରିକିରି ଯାଇଛି, ତାଙ୍କୁ ଆମେ କୋଉ ପ୍ଲେସେସରୁ ସେ କିଣିଛି ସେଟା ଇନଭେଷ୍ଟିଗେସନକୁ ନିଶ୍ଚିତ ରୂପରେ ଦରକାର ପଡ଼ିବ। ଆଉ ଯାହା ପାଖରୁ ନେଇଛି ତାର ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ କରିବୁ ଜାଣିବା ପରେ।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ରାଜ୍ୟରେ ପରିଣତ ହୋଇଛି। ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ପାଳନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1999 ମହାବାତ୍ୟା ସ୍ମୃତିରେ ରାଜ୍ୟ ସରକାର ଆଜିର ଦିନକୁ ଓଡ଼ିଶା ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ଓ National Day for Disaster Reduction ଭାବେ ପାଳନ କରୁଛନ୍ତି। ଏହି ଅବସରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ। ବିପର୍ଯ୍ୟୟ ପୂର୍ବରୁ ଏବଂ ପରେ କିଭଳି ଲୋକଙ୍କ ସୁରକ୍ଷା ସାଙ୍ଗକୁ ଧନଜୀବନ ରକ୍ଷା କରିବା କ୍ଷେତ୍ରରେ ବ୍ୟବହାର ହେଉଥିବା ଉପକରଣ ସବୁ ଏଠି ପ୍ରଦର୍ଶିତ ହୋଇଥିଲା।
Odisha has become a model state as far as disaster management is concerned. Over the years, we have developed an excellent response system to face any kind of disaster.
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ବିଦେଶୀ ବ୍ୟାଙ୍କରେ ଗଚ୍ଛିତ କଳା ଟଙ୍କାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ସୁପ୍ରିମକୋର୍ଟରେ 627 ଜମାକାରୀଙ୍କ ନାଁ ଦାଖଲ କଲେ କେନ୍ଦ୍ର ସରକାର। ଏପଟେ ଆରମ୍ଭ ହେଲା ରାଜନୀତି। କଳାଧନ ଫେରିବା ନେଇ ଆଶାବାଦୀ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତ। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଓଡ଼ିଶା ଓ ମାଇନିଂ ସେକ୍ଟର ବାବଦରେ ରଖିଲେ ମତ। ମୁଖ୍ୟ ସ୍ରୋତକୁ ଫେରିବାକୁ ଆଗ୍ରହୀ ଲାଲ ବିଦ୍ରୋହୀ ନାଚିକା ଲେଙ୍ଗା। ଆତ୍ମସମର୍ପଣ ପରେ ଗଣମାଧ୍ୟମ ଆଗରେ ନାଚିକାଙ୍କ ପୁରା ଟିମ୍କୁ ପେଶ କଲା ପୋଲିସ। ନିଖୋଜର 24 ଦିନ ପରେ ମିଳିଲା 6 ବର୍ଷର ଝିଅ। ଦଶହରାରେ ନନ୍ଦନକାନନ ବୁଲିବାକୁ ଆସି ନିଖୋଜ ହୋଇଥିଲା ପାୟଲ। ଅଟୋ ଚାଳକଙ୍କ ଘରୁ ଉଦ୍ଧାର କଲା ପୋଲିସ। ଜାତିପ୍ରଥାର କଳା କାହାଣୀ। ବରଗଡ଼ ଜିଲ୍ଲାରେ ଅମାନବୀୟ ଘଟଣା। ଜାତିଗତ ବିବାଦରୁ ଶବ ବୋହିଲେନି ପରିଜନ। ଶ୍ମଶାନକୁ ମୋଟରସାଇକେଲରେ ଗଲା ବୃଦ୍ଧାଙ୍କ ମୃତ। ତେବେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।